Reporters Today, Odisha's fastest growing web news channel.
AG advocate general ଆସିଥିଲେ ଏବଂ ଅନ୍ୟ ସିନିୟର ଅଫିସରମାନଙ୍କ ସହିତ ଆଲୋଚନା କରାଗଲା ଏବଂ ଏଥିରେ ପ୍ରଥମ ବିଷୟ ଥିଲା ଯେ ଆମେ କେଉଁ ଡିମାଣ୍ଡଟାକୁ ଆମେ ନେବୁ, ଆକାଉଣ୍ଟ ଫର୍ କରିବୁ। ସେଇଥିରେ ପ୍ୟାରା 156 ଯେଉଁ ଜଜମେଣ୍ଟର ଅଛି, ସେଥିରେ କ୍ଲିଅରଲି ସେମାନେ କହିଛନ୍ତି, "Since the recommendation made by the CEC in this regard is not totally unreasonable, we accept that the compensation should be payable from 2000-2001 onwards at 100% of the price of the minerals as rationalized by the CEC." Para 156. So para 156 जो जजमेंटରେ ଅଛି, ସେ ଅନୁସାରେ ଆମେ CECଙ୍କର ଯେଉଁ ଡିମାଣ୍ଡ, ଯେଉଁ ବେସିସ୍ ଅଫ୍ କ୍ୟାଲକୁଲେସନ୍ ଅଛି, ସେଇ ବେସିସ୍ଟାକୁ ଆମେ କରିବାକୁ ପଡ଼ିବ, କାହିଁକିନା ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ସେ ଅନୁସାରେ ଆମର ଯେଉଁ ଇନିସିଆଲ କରାହେଇଥିଲା, ସେଥିରେ 17,500 କୋଟି ଯେଉଁଟା ସୁପ୍ରିମକୋର୍ଟ ଯେଉଁଟା କୋର୍ଟ କହୁଛନ୍ତି ଆପ୍ରକ୍ସିମେଟଲି। ତା ଛଡ଼ା ଆମର ସୁପ୍ରିମକୋର୍ଟ କହିଛନ୍ତି ଯେ EC, mining plan ଏବଂ CTO, consent to operate ଯେଉଁଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏଇ ତିନିଟାର ଯେଉଁଟା ସବୁଠୁ କମ୍, ତା ଉପରେ ଯେତେ ମାଇନିଂ ହେଇଛି ସେଇଟାକୁ ଇଲିଗାଲ ମାଇନିଂ ହିସାବରେ ଯେଉଁ ଧରିଛନ୍ତି। ସୋ କାଲକୁଲେସନଟା ସେଇ ବେସିସ୍ରେ ଯଦି କରାଯାଉଛି, ତାହେଲେ ଆଉ ପ୍ରାୟ 2000 କୋଟି ଟଙ୍କା ଆଉ ଏକ୍ସଟ୍ରା ହେଉଛି ଏପ୍ରକ୍ସିମେଟଲି। ମୁଁ ଏଇ ଯେଉଁ ଯାହା ଫିଗର ଯାକ କହୁଛି, these are all approximate. ଏଇଟା this is first ଇୟର୍ରେ ଆମେ କରୁଛୁ। ଏଇଟା ହେଉଛି ଯେଉଁ ଓରିଜିନାଲ ଡିମାଣ୍ଡଟା କ୍ୟାଲକୁଲେସନ୍ ହେଇଥିଲା 17,500 କୋଟି ଏପ୍ରକ୍ସିମେଟଲି, ସେଇଟା ହେଉଛି for EC violation of excess mining of 215 million tons. So ତା ବେସିସ୍ରେ 17,575 କୋଟି ଟଙ୍କା କ୍ୟାଲକୁଲେସନ୍ କରାହେଇଥିଲା, CEC ଯେଉଁ କ୍ୟାଲକୁଲେସନ୍ କରିଥିଲେ। କିନ୍ତୁ ତା ଛଡ଼ା ଆମର EC ଛଡ଼ା ଅଛି ମାଇନିଂ ପ୍ଲାନ୍, ଯେଉଁଟା IBM approve କରୁଛି ଏବଂ କନସେଣ୍ଟ ଟୁ ଅପରେଟ୍ ଗୋଟେ ଦେଉଛନ୍ତି state pollution control board. So ଯଦି କୌଣସି ଏଜେନ୍ସିର ମାଇନିଂ ପ୍ଲାନ୍ଟା EC limit ଠାରୁ କମ୍ ଥିଲା କିମ୍ବା କନସେଣ୍ଟ ଟୁ ଅପରେଟ୍ ଲିମିଟ୍ଟା ବି EC ଠୁ କମ୍ ଥିଲା, ତାହେଲେ that excess ମାଇନିଂର ଫିଗର ଆଉ ଟିକେ ବଢ଼ିଯାଉଛି। ସୋ ଏହା ଫଳରେ ଆମେ ଦେଖିଲୁ ଯେ ପ୍ରାୟ 2000 କୋଟି ଟଙ୍କା ଆଉ extra. This is again very rough calculation, very very rough calculation. So preliminary figures ଅନୁସାରେ ସେଇଟା ଆସୁଛି ଆମର। ତା ଛଡ଼ା ଫରେଷ୍ଟ ଆକ୍ଟର ଭାଇଲେସନ୍ ଯେଉଁଟା ଅଛି, ସେଇ କ୍ୟାଲକୁଲେସନ୍ଟା ବର୍ତ୍ତମାନ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଆଉ 3-4 ଦିନରେ ଫରେଷ୍ଟ ଆକ୍ଟର ଭାଇଲେସନ୍ ଯେଉଁଟା ଅଛି, ସେ କ୍ୟାଲକୁଲେସନ୍ ଆମର ରେଡ଼ି ନାଇଁ, ସେଇଟା I don't want to give any guess on that.
ସେଇଟା ଆରାଉଣ୍ଡ
ମୁଁ ଯେଉଁଟା କହୁଛି, accurate figures I should say. ଆମେ ନୋଟିସ୍ ଦେବୁ ସେମାନଙ୍କୁ ଏବଂ ସେମାନେ ଡିପୋଜିଟ୍ କରିବେ ବାଇ 31st December, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଟାଇମ୍ ଦେଇଛନ୍ତି। The amount has to be deposited by 31st December ଏବଂ ଯେଉଁମାନେ ଡିପୋଜିଟ୍ କରିବେନି, the mines will be closed. That is the
Forest act violation ପରେ ଯାଇକିରି ନୋଟିସ୍ ଯିବ?
ନାଇଁ, ଆମେ ଯେଉଁଟା ସିଓର ଅଛି, ସେ those notices we will issue immediately. ଯେଉଁଟା ଭେଟେଡ୍ ଅଛି ବର୍ତ୍ତମାନ, ଇମିଡ଼ିଏଟଲି ଭେଟେଡ୍ ଅଛି 17,500 କୋଟି ଟଙ୍କାର CEC, that we can issue immediately. In phases we will the other notices will be
this week ପଠେଇବେ?
So individual mines
No, it will be within 10 days or so we will be issuing notices.
Individual mines ର recalculation ହବ, ଯେତିକି ମାନେ ଥିଲା state government original notice was excess of 60,000 crore. So now
No, there is no, the CEC has valued it already. No? ଆମେ valuation କରିକି କଲା ପରେ CEC valuation କରିଛନ୍ତି ଏବଂ ମାନ୍ୟବର Supreme Court has accepted the valuation of the CEC with the caveat that mining plan ଏବଂ CTO ରେ ଯଦି କିଛି ଭାୟୋଲେସନ୍ ଅଛି, ତାହେଲେ ତାକୁ ବି ଆକାଉଣ୍ଟ ଫର୍ କରିବ। ତ ସେଇଟା ଆମେ ସେଇଟାକୁ ବେସିସ୍ ନେଇକରି ଆମେ କ୍ୟାଲକୁଲେସନ୍ ଯାକ କରୁଛୁ। ଏ ଚାରିଟା ଆଉ
ଏଇ ଚାରିଟା କ୍ୟାଟେଗୋରୀର ଭାଇଲେସନ୍।
ହଁ।
ଆଉ କିଛି ମାଇନିଂ ଅପରେସନ ପାଇଁ ସୁପ୍ରିମକୋର୍ଟ କହୁଛନ୍ତି ନା ଷ୍ଟେଟ୍ ନିଜ ହିସାବରେ ହବ? ଆଉ କିଛି ମାଇନିଂ ଅପରେସନ ଯଦି ହବାର
ନାଇଁ, ମାଇନିଂ ଅପରେସନ୍ ଆଉ କ'ଣ? The orders are very clear. Supreme Court orders are very clear. ତ ସେ ଅନୁସାରେ ଆମେ we will follow them and state government will implement the orders. ଆମର ଯେଉଁ ଓମ୍ବାଡସି ଅଛି, Odisha Mineral Bearing Areas Development Company, ସେ that is now in operation for the last 3 years or so. So ତାର audited accounts and others details we have to file before the Supreme Court along with an affidavit indicating how we have Utilize, spend that amount. ତ ତା ଉପରେ September, it is not appropriate for me to talk to the press on that at this stage.
Thank you, sir.